ହ୍ୟାଲୋ, ହାଏ, ନମସ୍କାର। ମୁଁ ବାସୁଦେବ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହେବ ଜହ୍ନି ପୋସ୍ତ। ଆସନ୍ତୁ ଦେଖିବା ଜହ୍ନି ପୋସ୍ତ କେମିତି ବନା ହେଉଛି।
ହାଫ୍ କେଜି ଜହ୍ନି, ଗୋଟେ ବଡ଼ କଟା ହୋଇଥିବା ଟମାଟୋ, ଗୋଟେ ବଡ଼ ପିଆଜ କଟା ହୋଇଥିବା। ମସଲା ନେବା 2 ଚାମଚ ପୋସ୍ତ, ହାଫ୍ ଚାମଚ ଜିରା, ଲଙ୍କା 4ଟି, ରସୁଣ 6 ପାଖୁଡ଼ା। ତେଲ ଗରମ ହେଇ ଆସିଲାଣି। ଏବେ ପରିବା ପକାଇ ସନ୍ତୁଳିବା। ପରିବାଟି ସନ୍ତୁଳିବା ପରେ ହଳଦୀ, ଲୁଣ ପକାଇବା। ପକାଇ କିଛି ସମୟ ପାଇଁ ସନ୍ତୁଳିବା। ସନ୍ତୁଳିଲା ପରେ ଏବେ ଆମେ ମସଲା ପକାଇଦେବା। ମସଲା ପରେ ଟମାଟୋ ପକାଇବା। ଟମାଟୋ ପକାଇ ସନ୍ତୁଳିବା। 5 ମିନିଟ୍ ପାଇଁ ସନ୍ତୁଳିବା। ଏବେ ଆମେ ସନ୍ତୁଳିଲା ପରେ ପାଣି ଦେଇଦେବା। ପାଣି ଦେଇଦେବା। ଏବେ ଆମେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ପରିବା ସିଝିଲା କି ନାହିଁ। ସିଝି ଆସିଲାଣି। ଏବେ ଆମେ ଗୋଟେ ପାତ୍ରକୁ ଓଜାଡ଼ି ଦେବା, ଫୁଟେଇବା। ତେଲ କଢ଼େଇ ଗରମ କରି ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି। ଏବେ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲାଣି। ଏବେ ଆମେ କଟା ହୋଇଥିବା ପିଆଜ ପକାଇବା। ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତରକାରୀ କଢ଼େଇରେ ଢାଳିଦେବା। ପୁଣି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ପୋସ୍ତ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ।
ହେଲା 5 ମିନିଟ୍।